ନମସ୍କାର, ମୁଁ ଲଭଲି, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଅଞ୍ଚଳରେ ଶୁଖିଲା ଖାଦ୍ୟ ଓ ଶୁଦ୍ଧ ପାଣି ବଣ୍ଟନ। ବିପଦ ବେଳର ବନ୍ଧୁ ପାଲଟିଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ। ଆଜି ଯାଜପୁର ଜିଲ୍ଲା ଧର୍ମଶାଳାର କୋତପୁର, ମିର୍ଜାପୁର, ଧର୍ମଶାଳା, ଦେଉଳିପାଳ, କୁମାରୀ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ଶୁଖିଲା ଖାଦ୍ୟ ଓ ଶୁଦ୍ଧ ପାଣି ବଣ୍ଟନ କରିଥିଲେ ଏବଂ ଅସହାୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
କେତେ ଟଙ୍କା ମିଳିବ କୋଉଠି ବୋଲି ମୁଁ ଢଳିଆ ଦେଖୁଛି।
ଆମର ଯେତିକି ଭାଇ ଥିଲା, ଆମେ ସବୁ ଗାଁରେ କଲେକ୍ସନ୍ କରିକି ଆମେ ଏଠି ପକେଇ ଦେଇଛୁ। ମାନେ ଆଉ
ତାକୁ ତ ପକେଇଦବ।